ଆଉ ଯେତେବେଳେ ଅର୍ଜୁନ ଜାଣିବ ତୁ ତାକୁ ଭଲ ପାଉଛୁ, ସାଙ୍ଗେ ସାଙ୍ଗ ସେ ନନ୍ଦିତାକୁ ଛାଡ଼ିଦବ, ତୋ ପାଖକୁ ପଳେଇ ଆସିବ। ଆଉ ତାପରେ ମୋ ନନ୍ଦିତା ମୋ ପାଖକୁ ପଳେଇ ଆସିବେ। ତାପରେ ମୋ ନନ୍ଦିତାକୁ ବାହା ହେଇଯିବି। ତାପରେ ନନ୍ଦିତା ଆଉ ମୁଁ କରିବା ଗୋଟେ ସୁନାର ସଂସାର। ଅଣ୍ଡରଷ୍ଟାଣ୍ଡ? ତୁ ଏଗୁଡ଼ା କରିବୁ ନା? ହଁ, ଗଲା ଥର ତୁ ମତେ କଣ ଡାଇଲଗ ମାରିଥିଲୁ ରେ? ମୁଁ ତିତଲି, ମୁଁ ଉଡ଼ିବାକୁ ଚାହୁଁଛି। ଦେଖିବା ଆଉ ତୁ ସେ ଡେଣା ଦିଟାକୁ ଯଦି ମୁଁ କାଟି ନ ଦେଇଛି ନା, ତାହେଲେ ତୁ ମୋ ନାଁ କାଟିଦବୁ। ଆଜି ମୁଁ ଗୋଟେ ନୂଆ ଫିଲ୍ମ ତିଆରି କରିବି ଆଉ ତୁ ହବୁ ସେ ଫିଲ୍ମର ନାଭିନ ଢିଙ୍ଗା ଅନାରକଲି ତୁ, ଆଉ ମୁଁ ହେବି ମୁଗଲେ ଆଜମ। ତତେ ଏ ଚାରି କାନ୍ଥ ଭିତରେ ଅନାରକଲି ଭଳିଆ ସମାଧି ଦେଇକି ମୁଁ ସେ ଫିଲ୍ମର ନାଁ ରଖିବି ମୁଗଲେ ଆଜମ ପାର୍ଟ 2। ଆଉ ଯେତେବେଳେ ଦେଖିବେ ମୋ ରାଣ ଫିଲ୍ମ ଯଦି ହିଟ୍ ନ ହେଇଛି, ଚନ୍ଦନ ତା ନାଁ ବଦଳିବ। ମୋ ଧନ, ମୋ ଗେଲୁ, ମୋ ଭଉଣୀ, ତ ମୁହଁ ଏମିତି ଶୁଖି ଯାଉଛି, ମତେ ଭାରି କଷ୍ଟ ହଉଛି। ଜମା ମୁହଁ ଶୁଖାନି। ଏସବୁରୁ ବାହାରିବା ପାଇଁ ମୋ ପାଖରେ ରାସ୍ତା ଅଛି। ତ ଭାଇ ବଞ୍ଚିଛି ମାମୁନୁ, କିଛି ହବନି ତୋର। ଯଦି ତୁ ଏଥିରୁ ବାହାରିବା ପାଇଁ ଚାହୁଁଛୁ, ମୋ ପ୍ଲାନରେ ମୋ ସାଥ ଦେଇଦେ। ଦେଖ, ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି। ଏବେ ତୁ ତୋ ଫୋନରୁ ଅର୍ଜୁନକୁ ଗୋଟେ କଲ୍ ଲଗେଇବୁ ଆଉ ତୋତେ ମୁଁ ଯାହା କହିବି ତୁ ସେଇଆ ସେଇଆ ଅର୍ଜୁନକୁ କହିବୁ। ଆଉ ତୁ କହିବୁ, କଲେକ୍ଟର ବାବୁ, କଲେକ୍ଟର ବାବୁ, ମୁଁ ତମକୁ ବହୁତ ଭଲ ପାଏ। କଲେକ୍ଟର ବାବୁ, ତମ ବିନା ମରିଯିବି, ତମକୁ ଛାଡି ରହିପାରିବିନି। କଲେକ୍ଟର ବାବୁ, ତମେ ମୋ ଜୀବନ। ବୁଝିଲୁ? ଏମିତି କହିବୁ। ଆଉ ତୁ ଏଇଥିପାଇଁ କହିବୁ, ଆଜି ଯଦି ନନ୍ଦିତା ଆଉ ଅର୍ଜୁନର ବାହାଘର ହଉଛି ନା ତିତଲି, ସେଟା କେବଳ ଆଉ କେବଳ ତୋରି ପାଇଁ। ତୁ ପରମିଶନ ଦେଲାରୁ ଅର୍ଜୁନ ନନ୍ଦିତାକୁ ବାହା ହଉଛି। ବୁଝିଲୁ? ଆଉ ଯେତେବେଳେ ଅର୍ଜୁନ ଜାଣିବ ତୁ ତାକୁ ଭଲ ପାଉଛୁ, ସିଏ ଯୋଉ ପ୍ରକାର ଧର୍ମ ଦେବତା, ନ୍ୟାୟ ଦେବତା, ସାଙ୍ଗେ ସାଙ୍ଗ ସେ ନନ୍ଦିତାକୁ ଛାଡ଼ିଦବ, ତୋ ପାଖକୁ ପଳେଇ ଆସିବ। ଆଉ ତାପରେ ମୋ ନନ୍ଦିତା ମୋ ପାଖକୁ ପଳେଇ ଆସିବେ। ତାପରେ ମୋ ନନ୍ଦିତାକୁ ବାହା ହେଇଯିବି। ତାପରେ ନନ୍ଦିତା ଆଉ ମୁଁ କରିବା ଗୋଟେ ସୁନାର ସଂସାର। ଅଣ୍ଡରଷ୍ଟାଣ୍ଡ? ତୁ ଏଗୁଡ଼ା କରିବୁ ନା? ହଁ, ତୁ ଅର୍ଜୁନକୁ ଏ ବାହାଘର ପାଇଁ ମନା କରିଦେଲେ ନନ୍ଦିତା ହେଇଯିବେ ମୋର ଆଉ ଆମର ଆରମ୍ଭ ହେଇଯିବ ଗୋଟେ ହ୍ୟାପି ଲାଇଫ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।